ନମସ୍କାର ଦର୍ଶକ ବନ୍ଧୁ, ମୁମ୍ବାଇ ଇଣ୍ଡିଆନ୍ସ ଟିମ୍କୁ ଫେରିଲେ ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ। ଦଳକୁ ଫେରି ନିଜ ଷ୍ଟାଇଲରେ ବ୍ୟାଟିଂ କରି ଛକା ଚୌକାର ବର୍ଷା କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟାର ଖେଳାଳିଙ୍କୁ ନେଇ ସଜା ହୋଇଥିଲେ ବି ମୁମ୍ବାଇ ଚଳିତ ଥର ଆଇପିଏଲ୍ରେ ସଂଘର୍ଷ ଜାରି ରଖିଛି। ପ୍ରଥମ ତିନୋଟି ଯାକ ମ୍ୟାଚ୍ରେ ପରାସ୍ତ ହୋଇ ପଏଣ୍ଟ ଟେବୁଲର ଶେଷରେ ପହଞ୍ଚି ଯାଇଛି। ତେବେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ ପୂର୍ବରୁ ମୁମ୍ବାଇକୁ ମିଳିଛି ବ୍ରହ୍ମାସ୍ତ୍ର। ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସ ସହ ସାମିଲ ହୋଇଛନ୍ତି ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବ। ଜାନୁଆରୀ ମାସରେ ଆହତ ହୋଇ ସ୍ପୋର୍ଟସ ହର୍ନିଆ ସର୍ଜରୀ କରାଇଥିଲେ ସୂର୍ଯ୍ୟକୁମାର ଯାଦବ, ଯାହା ଫଳରେ ପ୍ରାୟ 3 ମାସ ପର୍ଯ୍ୟନ୍ତ କ୍ରିକେଟରୁ ଦୂରରେ ରହିଥିଲେ। ମିଷ୍ଟର 360 କୁହାଯାଉଥିବା ସୂର୍ଯ୍ୟକୁମାରଙ୍କୁ ଦେଖି ମୁମ୍ବାଇ ଶିବିରରେ ଏକ ନୂଆ ସାହସ ଏବଂ ନୂଆ ଆଶା ସଞ୍ଚାର ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦୀର୍ଘ ଦିନର ଅପେକ୍ଷା ଶେଷ ହୋଇଛି। ଦଳର ସର୍ବଶ୍ରେଷ୍ଠ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଏବେ ମୁମ୍ବାଇ ଇଣ୍ଡିଆନ୍ସ ଶିବିରରେ ସାମିଲ ହୋଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଏକ ଭିଡିଓ ଅପଲୋଡ କରି ଏ ସମ୍ପର୍କରେ ସୂଚନା ଦେଇଛି। ଦଳ ସହ ସାମିଲ ହେବା ପାଇଁ ସୂର୍ଯ୍ୟକୁମାର ହୋଟେଲ ପହଞ୍ଚିଥିବାର ଭିଡିଓ ପୋଷ୍ଟ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ନିରାଶାଜନକ ଆରମ୍ଭ ପରେ ଦଳ ପୁଣି ଥରେ କମବ୍ୟାକ୍ କରିବ ବୋଲି ଆଶାକୁ ବଢ଼ାଇ ଦେଇଛନ୍ତି ସୂର୍ଯ୍ୟକୁମାର। 3 ମାସ କ୍ରିକେଟରୁ ଦୂରେଇ ରହିବା ପରେ ମଧ୍ୟ ଅଭ୍ୟାସ ମ୍ୟାଚ୍ର ପ୍ରଥମ ବଲ୍ରୁ ଚୌକା ଛକା ମାରି ଦଳରେ ବିଜୟର ଏକ ନୂଆ କିରଣ ଦେଖାଇଛନ୍ତି। ତେବେ ସବୁଠାରୁ ଖୁସିର କଥା ହେଉଛି, ବ୍ୟାଟିଂ ସମୟରେ ସେ କୌଣସି ଯନ୍ତ୍ରଣା ଅନୁଭବ କରିନାହାନ୍ତି। ସମ୍ପୂର୍ଣ୍ଣ ଫିଟ୍ ଥାଇ ନିଜ ଷ୍ଟାଇଲରେ ବ୍ୟାଟିଂ କରୁଥିବାର ଦେଖାଯାଇଛନ୍ତି। ମୁମ୍ବାଇ ଶିବିରରେ ସୂର୍ଯ୍ୟକୁମାରଙ୍କ ଏହି ଗ୍ରାଣ୍ଡ ଏଣ୍ଟ୍ରିରେ ହାର୍ଦ୍ଦିକ ସେନା ମଧ୍ୟରେ ଆଶାର ନୂଆ କିରଣ ଖେଳିଯାଇଛି। ୱାଙ୍ଖେଡ଼େ ଷ୍ଟାଡିୟମରେ ପ୍ରାକ୍ଟିସ କରୁଥିବା ବେଳେ ଦମଦାର ସଟ୍ ଖେଳୁଥିବାର ମଧ୍ୟ ଦେଖାଯାଇଛି। ତେବେ ଆଗାମୀ ମ୍ୟାଚ୍ରେ ମୁମ୍ବାଇ ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବାକୁ ଯାଉଛି। ଏହି ମ୍ୟାଚ୍ରେ ହିଁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ସୂର୍ଯ୍ୟକୁମାରଙ୍କୁ ଦଳରେ ସାମିଲ କରିପାରନ୍ତି। ଧନ୍ୟବାଦ।